ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ରିଜିଓନାଲ କଲେଜର କେମିଷ୍ଟ୍ରି ବିଭାଗର ଲାବୋରେଟୋରୀରେ ଅଘଟଣ ଘଟିଛି। କେମିଷ୍ଟ୍ରି ବିଭାଗର କିଛି ଛାତ୍ରଛାତ୍ରୀ ପରୀକ୍ଷାଗାରରେ ପରୀକ୍ଷଣ କରୁଥିବା ସମୟରେ ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଥିଲା। ଫଳରେ 6 ଜଣ ଛାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତ ଛାତ୍ରୀଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରୀକ୍ଷାଗାରରେ ଭୁଲ କେମିକାଲ ମିଶ୍ରଣ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ପ୍ରାଥମିକ ସୂତ୍ରରୁ ସୂଚନା ମିଳିଛି। ତେବେ ଏହି ଭୁଲ ପାଇଁ ଦାୟୀ କିଏ? ଘଟଣାକୁ ଲୁଚାଇବା ପାଇଁ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ପ୍ରୟାସ କରିବା ସହ ଗଣମାଧ୍ୟମକୁ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କେତେବେଳେ ଏବଂ କିଭଳି ଭାବରେ ଏହି ଅଘଟଣ ଘଟିଛି, ସୂଚନା ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ, ରିଜନାଲ କଲେଜରେ ଯେତେବେଳେ ଆଜି କେମିଷ୍ଟ୍ରି ବିଭାଗରେ ଗୋଟେ ଚାଲିଥିଲା ଲାବୋରେଟୋରୀ, ତାଙ୍କର କେମିଷ୍ଟ୍ରି ଲାବୋରେଟୋରୀ ଭିତରେ ପରୀକ୍ଷା ନିରୀକ୍ଷା ଚାଲିଥିଲା, ପିଲାମାନେ ସେଠି ଶିକ୍ଷା ଲାଭ କରୁଥିଲେ। ସେଇ ସମୟରେ ଯୋଉ ରହିଛି ତାଙ୍କର ବର୍ନେଲ ରହିଛି, ବର୍ନେଲରେ ଯେତେବେଳେ କୌଣସି ପ୍ରକାର ଏସିଡ କିମ୍ବା କୌଣସି ପ୍ରକାର ତୈଳ ଜାତୀୟ ଦ୍ରବ୍ୟକୁ ସେମାନେ ମିଶ୍ରଣ କରିଥିଲେ, ସେଇ ସମୟରେ ହିଟ୍ ଦେଇଥିଲେ, ଏକ ନିଆଁରେ ତାକୁ ହିଟ୍ ଦିଆଯାଏ। ସେ ହିଟ୍ ଦେବା ସମୟରେ ସେ ଯୋଉ ଟେଷ୍ଟ ଟ୍ୟୁବଟି ଫାଟି ଯାଇଥିଲା ଏବଂ ଟେଷ୍ଟ ଟ୍ୟୁବ ଫାଟିବା ଫଳରେ ତାଙ୍କ ପାଖାପାଖି ଯୋଉ ପିଲାମାନେ ଛିଡା ହେଇଥିଲେ ସେମାନଙ୍କ ମୁହଁ ସବୁ ପୋଡି ଯାଇଥିଲା, କାଚ ପଶି ଯାଇଥିଲା ମୁହଁ ମାନଙ୍କରେ। 3 ଜଣ ପିଲା ଆହତ ହେଇଥିଲେ ଏବଂ ସମ୍ପୂର୍ଣ୍ଣ 6 ଜଣଙ୍କ ପିଲାଙ୍କ ଦେହରେ ଏଭଳି ଭାବରେ ଆଘାତ ଲାଗିଥିଲା ଏବଂ 3 ଜଣ ପିଲାଙ୍କୁ, 6 ଜଣ ପିଲାଙ୍କୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ। 3 ଜଣ ପିଲାଙ୍କୁ ପ୍ରାଥମିକ ଚିକିତ୍ସା ପରେ ଘରକୁ ପଠେଇ ଦିଆଯାଇଥିଲା। ଅନ୍ୟ 3 ଜଣ ପିଲା ଏବେ ବି ଚିକିତ୍ସାଧୀନ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲରେ ଏବଂ ଯାହା ଜଣାପଡିଛି ଯେ ଭୁଲ ନୀତି ଯୋଗୁଁ ଏଭଳି ଘଟିଲା ବୋଲି ଯାହା କୁହାଯାଉଛି ଏବଂ ଏ ସମ୍ପର୍କରେ ଘଟଣାକୁ ସମ୍ପୂର୍ଣ୍ଣ ଲୁଚାଇବା ପାଇଁ କଲେଜ କର୍ତ୍ତୃପକ୍ଷ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଯାହା ଜଣାପଡିଥିଲା ଯେ ଏଭଳି କାହିଁକି ଘଟିଲା, ପିଲାମାନେ ଯେତେବେଳେ ହିଟ୍ ଦଉଛନ୍ତି ସେତେବେଳେ ତାଙ୍କର ଯିଏ ଏଚଓଡି ଅଛନ୍ତି କିମ୍ବା ଯିଏ କେମିଷ୍ଟ୍ରି ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି, ସିଏ କଣ ଛାତ୍ରଛାତ୍ରୀ ମାନଙ୍କ ପାଖରେ ଠିଆ ହୋଇନଥିଲେ କି? ଯଦି ଆଜି କୌଣସି ଦୁର୍ଘଟଣାରେ ବଡ ଘଟଣା ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ତେଣୁ ଲାବୋରେଟୋରୀ ଭିତରେ ନିଶ୍ଚିତ ଭାବରେ ଏକ ସଂଯମତା ରକ୍ଷା କରିବାର ସମୟ ଆସିଛି ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନେ ପିଲାମାନଙ୍କୁ ଠିକ ଶିକ୍ଷା ଦେବା, ଉପଯୁକ୍ତ ଦିଗ୍ଦର୍ଶନ ଦେବାର ଆବଶ୍ୟକତା ରହିଛି। ମଧୁ,
ନିଶ୍ଚିତ ଭାବରେ ଘଟଣାକୁ ଲୁଚାଇବା ପାଇଁ କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ଚଳାଇଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଦ। ଦେଇଥିଲା ଆମ ପ୍ରତିନିଧି ଯିଏ ସୂଚନା ଦେଉଥିଲେ, ଭୁବନେଶ୍ୱର ରିଜିଓନାଲ କଲେଜର କେମିଷ୍ଟ୍ରି ବିଭାଗର ଲାବୋରେଟୋରୀରେ ଅଘଟଣ ଘଟିଛି, 6 ଜଣ ଛାତ୍ରୀ ଆହତ ହୋଇଛନ୍ତି। କଲେଜ କର୍ତ୍ତୃପକ୍ଷ ଘଟଣାକୁ ଲୁଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏଥିରେ ସେମାନେ ଗଣମାଧ୍ୟମ ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି।